ହ୍ୟାଲୋ, ହାଏ, ଜୁହାର, ଜୟ ମା ମାଣିକେଶ୍ୱରୀ। Welcome to my new vlog. ତ ଚାଲ ଭିଡ଼ିଓ ଦେଖମା, ଭିଡ଼ିଓ ଲାଷ୍ଟ ତକ୍ ଦେଖବ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ତ ଏଇଟା ଦେଖ, ମୋତେ ପୁରା ବହୁତ ଦିନ ହେଲା ବୋଲେ ପୁରାପୁରି 5-6 ହପ୍ତା ହେଇଗଲା ପୁରା ଜର୍ ହଉଥିଲା। ବୋଲେ ଆଜି ପୁରା ଟିକେ ଭଲ୍ ଲାଗୁଛେ। ମୁଇଁ ପୁରା ମୁଡ଼୍ ମୁଡ଼ା ଧୋଇକରି ଗାଧେଇ ଦେଇଛେଁ, ପୁରା ବୋଲେ ଫ୍ରେଶ୍ ରେଡ଼ି ହେଇଦେଇଛେଁ। ଏଇଟା ହେଲା କେତେ ବାଜିଲାନ ବୋଲେ 4:15 କି କେତେ ଗୁଟେ ହେଇଗଲାନ। ତ ଏବେ ଭଲ୍ ଲାଗୁଛେ ଯେହେତୁ ରନ୍ଧା ରନ୍ଧି ଟିକେ କର୍ମି। କାଣା କାଣା କରୁଛେଁ ଯେ ମୁଇଁ ତମକେ ଦେଖଉଛେଁ। ବହୁତ ଦିନ ହେଲା ମତେ ଜର୍ ହଉଥିଲା, ଭିଡ଼ିଓ ନି ବନଉଥାଇ ଏଥିର୍ ଲାଗି। ତ ଭିଡ଼ିଓ ନି ବନାଲେ ତମର୍ ମାନଙ୍କର୍ ବନେଇ ବନେଇ କଥା। ଏଇଟା ମୁଇଁ ଦେଖ ମାନେ ଜର୍ ହଉଥିଲା ନା, ତାପରେ ଡାଇରେକ୍ଟ ମୁଇଁ ପୁରା ମୋର୍ ମାଆ ଘରକେ ପଲେଇ ଆସିଛେଁ। ମାଆ ଘରକେ ପଲେଇ ଆସିଛେଁ ବଏଲେ ମୋର୍ ମା ଯାଇଥିଲା ମତେ ଦେଖବାର୍ ଲାଗି ସକାଲୁ। ତ ମୁଇଁ ମୋର୍ ମା ସାଙ୍ଗେ ଏକା ବାହାରି କରି ପଲେଇ ଆସିନି। ତ ଏଇନା ମତେ ହେଲାନ ସମସ୍ତେ ଜର୍ ହଉଥିଲା ଯେହେତୁ ଯତ୍ନା ଯତ୍ନି କଲେ ଭଲ୍ ହେନି। ତାପରେ ମା ବି ମତେ ଆସିଥିଲେ, ଟିକେ ଟିକେ କଲା କଲା ଦାଗ୍ କ୍ୟାମେରାରେ ନି ଦିଶବାର୍ ବୋଧେ, ଏଇଟା ମାନେ ଦେଖ ଟିକେ ଟିକେ କଲା କଲା ହେଇଛେ ଥାର୍, ହେଥିର୍ଲାଗି ଏକା ମୁଇଁ ଭିଡ଼ିଓ ନି ବନଉଥାଇ ମା ଦେଖାଯାଉଥିଲେ ବୋଲିକରି। ଆଉ ଏଇଟା ମୁଇଁ ମୋର୍ ମା ଘରକେ ଆସିଛେ, ମୋର୍ ମା ଘର୍ କାଁ କାଣା କରୁଛନ୍ ମୋର୍ ମା ମାନେ, ମୁଇଁ କାଣା କର୍ମି ଏବେ ଦେଖଉଛେଁ ତମକେ। ତ ଏଇଟା ମୋର୍ ମା ଘରେ ପୁରା ଦେଖ, ଘର୍ କେବେ ଗୋଟେ ଦେଖାମି। ପୁରା ଏଇଟା ବେଲ୍ ଭାଙ୍ଗଲାନ, ବେଲ୍ ହେଲାନ। ଏଇଟା ମୋର୍ ବାପା ବସିଛନ୍, ଏଇଟା ମୋର୍ କାକା। ଏଇଟା କାନ୍ଦୁଲ ରଖିଛୁଁ, ପିଟମୁ। ମୋର୍ ମା ଏଇଟା କାନ୍ଦୁଲକେ ଉଡ଼େଇ ଦଉଛେ। ବସିଛେ ବାହାରେ। ହେ ଗଞ୍ଜେ ନ ବସାମି ମା। ରାନ୍ଧଲା ଗଞ୍ଜେ। ତ ସୁଇଚଟା ଦେଇଦେସି ଲାଇଟ୍ ଲଗେଇକିନା। ତ ଆମର ଇନେ ଟିକେ ଅନ୍ଧାର ଦେଖାଯାଏସି ରାନ୍ଧବାର୍ ଠାନେ ବେଲେ ପୁରା। ମୁଇଁ ଏବେ ଏଇଟା ଭାତ ମେଲା କରିକିନା ତାପରେ ରନ୍ଧା ରନ୍ଧି କରିବି ଜଲ୍ଦି। ତ ମୁଇଁ ଏଇଟା ପାନ୍ ବସେଇଦେନି। ମୋର୍ ମା ବି ମୋର୍ ଏନ୍ତା ଇଣ୍ଡକ୍ସନ୍ରେ ରାନ୍ଧସି ଦେଖ। ବୋଲେ ଏଇଟା ପାୱାର ନି ଆସବାର୍ ତାର୍ ଲାଇଟ୍ ବୋଲେ ରେଡ଼୍ ଦେଖାଯାଏସି। ହେଲେ ଦେଖ, ମା ଘରେ ଥିବ ଗୋଟେ ନା କେତେ ଅଲଗା। ମା ଘରକେ ଆସିଲା ମିନ୍ସ ଗୋଟେ ଅଲଗା ଲାଗ୍ସି ନା। ବୋଇଲେ ମା ଘର୍ ବୋଇଲେ ତାର୍ ଖୁସି କହି ନି ହୁଏ କେନ୍ତା ଲାଗ୍ସି କାଣା ବୋଲିକରି। କିନ୍ତୁ ଅନୁଭବଟା ଏନ୍ତା ଥିସି। କିନ୍ତୁ ଦେଖ, ନିଜର ଇଚ୍ଛା ନା ପୁରା ଯେତେବେଲେ ଜାଣା କରବ କରବ, ନି କରବ ନି କରବ, କିଏ ଖାଏଲା ନି ଖାଏଲା କିଛି କିଏ କହେଲାନି। ଶାଶ୍ ଘରେ ଦେଖ, କିଏ ଗୋଟେ ଆସିଲେ କଲେ ଭାତ ଦିଅ, ଇଏ କର, ରାନ୍ଧ ରସ କର, କେତେ କଥା ଅଛି। କିନ୍ତୁ ମା ଘରେ ହେନ୍ତା ନାଇଁ, କିଏ ଖାଏଲା ନି ଖାଏଲା, ମା ତୁଇ ଏକା ଦେଖ, ହେନ୍ତା ହେସି କିନି। ତ ମୁଇଁ ଏଇଟା ପାନ୍ ବସେଇ ଦେଇଛେଁ ଏବେ। ଚାଉଲ୍ ଚୁଲା ଲଗେଇକରି କାଣା କାଣା କର୍ମୁ ଯେ କେଜାନେ। ଆଜି ଦାଦା ବି ଆସିଛନ୍ କିନି, ବେଲେ କାଣା ମାଂସ ରଖା ହେଇଥିଲା ତାକର୍ ଲାଗି, ଜଙ୍ଗଲର୍ ମାଂସ। ସାଇ ବୋଇଲେ ଜାନିଛ? କିଏ କିଏ ଜାନିଛ ସାଇ ବୋଇଲେ କମେଣ୍ଟରେ ବତାବ।
ସାଇ ବେଲେ କାଣା ବୋଲିକରି ଜଙ୍ଗଲରୁ ସେଟା ଆନସନ୍, ଗୁଟେ ଜନ୍ତୁ ମାରିକରି ଖାଏସନ୍। ତ ମୁଇଁ ସେଟା ରାନ୍ଧମି ଆଜି, ଦେଖଉଛେଁ ତୁମକେ କେନ୍ତା କାଣା କରି ରାନ୍ଧୁଛେଁ। ତ ଦେଖ, ଏଇଟା ମୋର୍ ଗାଡ଼ି, ମୁଇଁ ଯେନେ ମୋର୍ ଗାଡ଼ି ବି ସେନ। ଏଟା ସପ୍ଲାଇ ପାନ୍ ଆଏସି, ହେଥିର୍ ଲାଗି ଏଟା ଛିନା ହେଇଛେ, ପାନ୍ ମାନେ ଅଛି ଗଞ୍ଜ ମାନକେ। ଆଉ ଏଟା ମୋର୍ ମା ଘର ଏରିଆଟା ଦେଖ। ଏଟା ପୁରା ମୋର୍ ମା ଘର। ଏଟା ରାସ୍ତା ଅଛି, ମେନ୍ ରାସ୍ତା। ଦେଖ ପୁରା। ଆମର୍ ଘର୍ ତରୁ ପୁରା ଚାଷ୍ ଏଟା ଦେଖ, ଲାଗିଛେ ପୁରା ଏଟା। ବେଲେ ଭାଇ ଆସ୍ଲେ କିନି, ବେଲେ ଏଇଟା ଦାଦାକେ ଆନି ଯାଇଥିଲି ବାଇକ୍ରେ, ହେଥିର୍ଲାଗି ବାଇକ୍ ଇନ ଅଛି। ଆର୍ ଏତେ ନ ଅଛି, ପିଟି ସାରିଲାନ ମୋର୍ ମା। ଦେଖମା ଆମର୍ ଭାତ୍ କେତେ ଦୂର୍ ଗଲା ଯେ, ଚଉଲଟା ପକେଇ ଦେଇଥିନି। ଭାତ୍ ଫୁଟଲା ନା ଦେଖ, ଅନ୍ଧାର ହେଇଛେ ଟିକେ, ବୋଲେ ଭଲସେ ନି ଟା କେତେବେଳେ କେବେ ଗୋଟେ ଦେଖାମି ମୋର୍ ମା ଘର୍ ପୁରା ଘରଟା। ଏବେ ମୁଇଁ କଡ଼େଇଟା ବସେଇ ଦେଇଛେଁ, ଫ୍ରିଜରୁ କାଢ଼ି କରି ନେମି ମାଂସଟା। ଦେଖ। ଏଇଟା ହେଲା ସେ ମାଂସ, ଏଟାକେ ଭାଜି କରି ରଖା ହେଇଥିଲା। ଦେଖ, ପୁରା ଏଇଟା ଭାଜି କରି ତେଲ ହଳଦୀରେ ପୁରା ମିକ୍ସ କରି ରଖିଥିଲେ ଏଇଟା ମୋର୍ ମା ଭାଜିକିନା। ମୁଇଁ ତ ଆଜି ଏକା ଫାଷ୍ଟ ରାନ୍ଧଛେଁ, ନି ରାନ୍ଧୁଥି। ଏଟାକେ ଏବେକା କଢ଼େଇ ବସେଇ ଦେଇଛେଁ, ତାପରେ ଏଇଟା ରାନ୍ଧିଦେମି। ଅନ୍ଧାର ଦେଖାଯାଏସି ନା, ଇନକେ ଟିକେ ନି ଦିଶେ ଭଲସେ। ଦେଖ, ଏଟା ରାନ୍ଧମି, ରାନ୍ଧି ସାରିକା ଦେଖଉଛେଁ ତମକେ କେନ୍ତା କାଣା କରି ରାନ୍ଧନି। ଟିକେ ଅନ୍ଧାର ଦିଶୁଛେ ନା, ବୋଲେ ନି ଦିଶବା ଦେଖୁଛନ୍। ମୁଇଁ ରାନ୍ଧସି ଟିକେ। ଫାଇନାଲି ମୁଇଁ ଏବେ ପୁରା ରାନ୍ଧି ରୁନ୍ଧା ସାରିଛେଁ। ଦେଖ, କେତେ ଅନ୍ଧାର ହେଲାନ, ସନ୍ଧ୍ୟା ଦେଖାଗଲାନ ନା ପୁରା। ଏଡ଼େ ମୋର୍ ବାପା ବସିଛେ, କେତେ ଅନ୍ଧାର ହେଲାନ। ଏ ନାଇଁ, ମୋର୍ ସାନ ମା କିଏ କିଏ ବୋଲଛେ, ମୁଇଁ ଭିଡ଼ିଓ ବନଉଛେଁ ହେଲେ। ମୋର୍ ବାବୁ ଟିଭି ଦେଖୁଛେ ବସିକରି, ଟିଭି ଚାଲିଛି। ସନ୍ଧ୍ୟା ହେଇଗଲାନ ନା। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ରହେନି, ଫେର୍ ଥରେ ଦେଖା ହେମା।